ଆଉ ରହିଛି ସେଠି? ମୁଁ ପୁରା ସାଇଁ ସାଇଁ ହେଇକି ତୋ ପାଖକୁ ଚାଲି ଆସିଲି।
ଆଉ
କହନା କହନା, କାହିଁକି କହୁଛୁ ସେ କଥା ଅନାନି?
ତମେ ମତେ ଏତେ ଭଲ ପାଉଛ କଣ?
କହନା, ପରିସ୍ଥିତି ବହୁତ ମୋର ଖରାପ। ଭଲ ପାଇବା କଥା ପଚାରୁଛୁ କିଲୋ? ଜନ୍ଦା ଯେମିତି ପିମ୍ପୁଡ଼ିକି ଭଲ ପାଏ, କୁତା ଯେମିତି କୁତିକି ଭଲ ପାଏ, ଷଣ୍ଢ ଯେମିତି ଗାଈକି ଭଲ ପାଏ, ଛେଳି ଯେମିତି ବୋଦାକୁ ଭଲ ପାଏ, କିଲୋ ତାଠୁ 100 ଗୁଣ 100 ଗୁଣ 100 ଗୁଣ ଅଧିକା।
ହଁ
ହେଇ ତତେ ଯେବେଠାରୁ ମୁଁ ଦେଖିଲି, କଚା ଧରି ପୁରା ଆଚାର ଧରିକି ବୁଲି।
ହଁ
ତୁ ପଚାରୁଛୁ ତତେ କେତେ ଭଲ ପାଏ ଶୁଣିବୁ?
ହଁ, କହୁନା।
ମୁଁ ଧୂଆଁ ହେଲେ ତୁ
କୁଙ୍କୁମ ମ୍ୟାଡ଼ାମ, ଆପଣ କେତେବେଳେ ଆସିଲେ?
ଦେଢ଼ ମାସ ତଳୁ, ନାଇଁ କଥା କଣ କି, ଏଇ ଦେଢ଼ ଘଣ୍ଟା
କଣ ତାହେଲେ ଫୁଙ୍କା ଫୁଙ୍କି କାମ ସରିଥିବ ଆଉ।
ସବୁ ଆଜ୍ଞା ସରିଯାଇଛି, ସରିଛି।
ହଁ,
ମୁଁ ଏଥର ଅଳ୍ପତେ ମା ହେବି।
ମା ହବ, ମା ହେଇକି ଆମ୍ବୁଲ ଚଟିବ।
ହେଲେ ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ଏ ଏରିଆରେ ଯେତେ ଅଧିକା ଝିଅ ଅଛନ୍ତି ତାଙ୍କୁ ବାହା ହେବାକୁ ମନା କରୁଛନ୍ତି, ଆପଣ ଫୁଙ୍କିଦେବେ ସେ ତ ମା ହେଇଯିବେ।
କହୁନାହାନ୍ତି।
ତମ ମୁଣ୍ଡ ଗଣ୍ଡି ହେଇଯିବ। ଆଉ
କଣ?
ବୁଝେଇ ଦିଅ, ବୁଝେଇ ଦିଅ।
ଫୁଙ୍କିଦେଲେ ଯଦି ସମସ୍ତେ ମା ହେଇଯିବେ, ଆଉ ଏଇ କେହି ରହନ୍ତେନି, ବୁଝିଲ? ତମେ ଯେମିତିଆ, ତମ କଖାରୁ ବି ସେମିତିଆ। ଖାଲି କଖାରୁକୁ ବୁଲିବା ଛଡା ଆଉ ତମର କିଛି କାମ ନାହିଁ।
କିଛି ନାହିଁ।
ମୋ କଥା ଛାଡିକି ତମ କଖାରୁ ଅପରେସନ କଥା ଟିକେ ବୁଝ।
ହଁ, ଭଲ କଥା, ଭଲ। ହଁ, ଭଲ କଥା ହେଲା, ଭଲ କଥା ହେଲା। ଫୁଙ୍କିଦେଲେ ମା ହେଇଯିବୁ, ମୋ ବିନା କଦଳୀ ଗଛରେ ଭଣ୍ଡା ପକେଇଦବୁ, ଅସୁବିଧା କିଛି ନାହିଁ। ମୋ କଖାରୁ ମୋ ପାଖରେ ଥାଉ, ଅସୁବିଧା କଣ?
ଏ କଥାକୁ କଥାରେ ଏବେ ସିନା ଅସୁବିଧା ହେଇନି, ଆଗକୁ ଆହୁରି ଅସୁବିଧା ହବ।
କଣ
କଖାରୁରୁ ଡଙ୍କ ବାହାରିବ, ଫୁଲ ଫୁଟିବ, ଆଉ ତାପରେ
ମୁଁ ଆଉ ପରିବା କାହିଁକି କିଣିବି?
ଆଉ
ଡଙ୍କୁକୁ କାଟିବି, ଚାନ୍ଦକୁ ଦେବି, ସେ ରାଇତା କରିବ, ମୁଁ ଖାଇବି, ଫୁଲ ଫୁଟ କରିବ, ଖାଇବି, ଆଉ ଅସୁବିଧା କଣ?
ହଁ, ତମ ମୁଣ୍ଡ ଗଣ୍ଡି ହେଇଯିବ, ମୁଁ ରାଇତା କରିକି ତାକୁ ଖାଇବି। ଆଉ
ଆରେ କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
କୁହନ୍ତୁ।
କଖାରୁଟା ବେଶୀ ଦିନ ରହିଲେ ପାଚିବ, ପାଚିକିରି ପୁଚୁ ପୁଚୁ ହବ, ତାପରେ ପୂଜ ବାହାରିବ, ତାପରେ ଗନ୍ଧ ହବ। ଛିଆଲୋ,
ତାପରେ ପଚିକି ସଢିଯିବ, ଗାତକୁ ଗଳି ପଡିବ, ଆଉ ଥିବ।
ତାହେଲେ କଖାରୁ ଅପରେସନ ହବ?
ହବନି କାହିଁକି?
ଆଉ ଆପଣ ସ୍ତ୍ରୀ ଲୋକକୁ ବା କଟାକଟି କରନ୍ତି?
ଆପଣ ବୁଝିପାରୁନାହାନ୍ତି କି? ମୋର ହଉଛି ଟୁ ଇନ୍ ୱାନ୍ ସର୍ଭିସ।
ହଁ
ନାରୀମାନଙ୍କ ସହିତ ପୁରୁଷମାନଙ୍କର ବି ମୁଁ କଟାକଟି କରେ।
ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ,
ଆଚ୍ଛା କୁହନ୍ତୁ କୁହନ୍ତୁ, କଣ ହେଇଛି?
ମୋ କଥା ଟିକେ ଶୁଣନ୍ତୁ। ଆପଣ ସ୍ତ୍ରୀ ଲୋକ, ମୋ କଖାରୁ ଦେଖିଲେ ମତେ ଭାରି ଲାଜ ମାଡ଼ିଲା।
ହଁ, ଲାଜ କାହିଁକି ଲାଗିବ କିରେ? ଆପଣଙ୍କ ସ୍ତ୍ରୀ ପୁରା ଆପଣଙ୍କ ପାଖରେ ଥିବେ, କିଛି ହବନି। ତୁରନ୍ତ ଆସ, ମୁଁ କାମ ସାରିଦେଇଛି, ମୋର ଟାଇମ ସର୍ଟ।
ତାହେଲେ ଯନ୍ତ୍ରପାତି ଆଣିଛନ୍ତି?
ସବୁ ରେଡି, ବଢିଆ କଥା ଦେଖୁନାହାନ୍ତି। ମୁଁ ଶେଷରେ ଯୋଉ ଢିଲା ଦେବି, ଏଇଟା ହଉଛି ବଧିରା ଇଞ୍ଜେକ୍ସନ, ଏଇଟା ହଉଛି ଗଜ କପଡ଼ା, ଏଇଟା ହଉଛି କଇଁଚି।
ହଁ, କିଲୋ ଗଜ।
ଏ ଯନ୍ତ୍ର ଦେଖିପାରୁଛ ତ? ଆଉ ହଉଛି ଆଣିଛି ଗୋଟେ ବୁଢା ଛୁରୀ ଆଣିଛି।
ଦେଖୁଛି, ଗରମ ହେଇଗଲି। ହଁ,
ଛୁରୀ ନ ଆଣିଲେ ମୁଁ କଖାରୁ କାଟ
କାଇଁ କାଇଁ
ଲୋ ମା, ମୁଁ ଛୁରୀଟା ଛାଡ଼ିଦେଇଛି, କାଟିଯିବ
ଦେଖନ୍ତୁ ଦେଖନ୍ତୁ, ଆମ ଘରେ ଛୁରୀ ଅଛି, ମୁଁ ନେଇ ଆଉଛି, ଜଲ୍ଦି ଆସ।
ତୁରନ୍ତ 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 ତୁରନ୍ତ। କଣ ଶୁଣିବ? ଆରେ ଡରିବାର କିଛି ଅସୁବିଧା ନାହିଁ।
ମୋ ଫୁଲି ଗଲାଟା ପୁରା ଥରିଲାଣି, ମୋ ତଣ୍ଟି ଶୁଖିଗଲାଣି। ମ୍ୟାଡ଼ାମ, ଗୋଟେ କଥା କଣ, ଚଟକି ଧରି ପଟକିନି କାଟିଦେବେ, ମତେ ଆଉ କଷ୍ଟ ହବନି।
ଆପଣ ଡରୁଛନ୍ତି କାହିଁକି? ମୁଁ ପୁରା ଆଗ ଆପଣଙ୍କୁ ବଧିରା ଇଞ୍ଜେକ୍ସନ ଦେବି, ଦେଖିବେ ଏଣ୍ଟାୟାର ବଡିଟା ଆପଣଙ୍କର ପୁରା ବଧିରା ହେଇଯିବ।
ବଧିରା ଇଞ୍ଜେକ୍ସନ
ହଁ, ବଧିରା ଇଞ୍ଜେକ୍ସନ। ତାପରେ କଖାରୁକୁ କାଟି ଆପଣଙ୍କ ମୁଣ୍ଡ ଉପରେ ଥୋଇଦେଲେ ଆପଣ କିଛି ଜାଣିପାରିବେନି।
ହଁ,
ମ୍ୟାଡାମ, ଆମ ଘରେ ଛୁରୀ ପାଇଲିନି, ଏଇଟା ଆଣିଛି।
ଲୋ ମା, ଏଡ ବଡ କଖାରୁ, ଇଏ ଗୋଟାଏ ଚୋଟ ଦେଲେ କଖାରୁ ଗଳି।
କାଟିଦବା।
କଖାରୁ ଅପରେସନ କରିବେ।
ନହେଲେ
ଟିକେ ବୁଝେଇ ଦିଅ, ଡରୁଛନ୍ତି ନା, ବୁଝେଇ ଦିଅ।
ଶୁଣ, ମୋ କଥା ଶୁଣ। ତମେ ମୋ ଧନ ସୁନା, ତମେ ମୋ ସହିତ ପଚାରୁଥିଲ, ଲୋକ ସବୁ ଖରାପ ଭାବୁଛନ୍ତି, ଏଇଟା ଗୋଟେ କଖାରୁ ବୁଲି କିଛି ହବନି।
ଆରେ ଆସ, ହୋସିଆରି ହବ, ହୋସିଆରି ହବ।
ଆସନ୍ତୁ, କାମ ସାରି ଚଟିକି କାମ ସାରି ମୁଁ ଚଟିକି ପଳେଇ
ଚଟିକିନି କୋଉଟା କାଟିବା କଥା, କଣ କାଟିଦେଲେ?
ମୋର ତ ଭୁଲିଲା, ସରି। ତମେ ବୁଝିପାରିବ ତୁମେ କେତେ ଟେନସନରେ ଲାଇନ ପଳେଇ।
ସରି। ଆରେ ଆରେ ଆରେ, ପଛପଟ କଣ ନାଲି ଦେଖାଉଛି ଏ ଟୋକା? ଏଇ କିଏ କି? ଏଇ, ତୁ କିଏ?
ମୁଁ?
ହଁ।
ମୁଁ ହଉଛି ଅଧା ଅଣ୍ଡିରା ଅଧା ମାଇ।
ଅଧା ମାଇ ଅଧା ଅଣ୍ଡିରା, ତୁ କିଏ କହୁନୁ?
ତୁ?
ହଁ।
ତୁ କିଏ?
ମୁଁ କିଏ କଣ ପଚାରୁଛୁ ବେ? ତୁ କିଏ?
ମୁଁ?
ହଁ।
ମନେ ପଡୁନି।
ମନେ ପଡୁ, ଦିଟା ଖାଇଲେ ସବୁ ଜାଣିପାରିବୁ।
ଜାଣିଛୁ ମୁଁ କିଏ?
ହଁ, କିଏ ରେ?
ମୁଁ ହଉଛି ସେଇ ଆସୁଛନ୍ତି ଆସୁଛନ୍ତି ଭୁବନେଶ୍ୱର ଅପର ହସ୍ପିଟାଲର ବିଶିଷ୍ଟ କଖାରୁ କଟା ଡକ୍ଟର ମିସ୍ କୁମକୁମ।
ଓଇରେ ଶଳା ଚନ୍ଦା, କଣ କହୁଛୁ?
ହଁ, ମୁଁ ହଉଛି ଚନ୍ଦା। ତୋ ସ୍ତ୍ରୀ ପ୍ରେମରେ ମୁଁ ପଡିଯାଇଛି ବନ୍ଧା। ତୋ ସ୍ତ୍ରୀ କି ପାଇବା ପାଇଁ ମୋର ଏଗୁଡ଼ା ସବୁ କରିଥିଲି ମୁଁ ଧନ୍ଦା। ତୁ ବିଶ୍ୱାସ କରିବୁ, ତୋ ମାଇପକୁ ପାଇବା ପାଇଁ ମୁଁ କଣ କମ କଷ୍ଟ କରିଛି? ତୁ ବିଶ୍ୱାସ